ଶଂ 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 ସିଦ୍ଧିନାଥଂ ପ୍ରଣମତି ଚରଣଂ ବାୟୁପୁତ୍ରଶ୍ଚ ରୁଦ୍ରଂ ବଂ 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 ବିଶ୍ୱରୂପଂ ହ ହ ହ ହସିତଂ ଗର୍ଜିତଂ ମେଘଛତ୍ରମ୍ ତଂ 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 ତ୍ରିଲୋକ୍ୟନାଥଂ ତପତି ଦିନକରଂ ତଂ ତ୍ରିନେତ୍ରସ୍ୱରୂପಂ କଂ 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 କନ୍ଦର୍ପବଶ୍ୟಂ କମଳମନୋହରಂ ଶାକିନୀ କାଳରୂପಂ। ଜୟ ଜଗନ୍ନାଥ, ଜୟ ସୀତାରାମ। ବନ୍ଧୁଗଣ, ଆପଣଙ୍କମାନଙ୍କ ପାଇଁ ମୁଁ ଆଜି କିଛି ବିଷୟବସ୍ତୁ ଉପରେ ରଖିନି, ଯେଉଁ ମନ୍ତ୍ର ମୁଁ ଆପଣଙ୍କ ପାଖରେ ରଖିଲି ବା କହିଲି, ତ ତେଣୁକରି ଆପଣ ସେଥିରୁ ବୁଝିପାରୁଥିବେ। ଆପଣଙ୍କ ପାଖରେ ମୋର ଗୋଟିଏ ବିନତି, ଯଦି ଭିଡ଼ିଓଟି ଦେଖୁଛନ୍ତି ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କିଛି ମହତ୍ତ୍ୱପୂର୍ଣ୍ଣ କଥା କହୁଛି। ଯଦି ଆପଣଙ୍କୁ ଠିକ୍ ଲାଗିପାରେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରନ୍ତି, ଆଉ ଯଦି ନ ଲାଗିପାରେ ତାହେଲେ ଆପଣ ନ କରିପାରନ୍ତି। ସଦାବେଳେ ଧର୍ମର ଜୟ ହୋଇଥାଏ। ଆଉ ଧର୍ମ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯଦି ସତ୍ୟ ବଚନ କହେ ତ ଥରେ ହିଁ କହେ, ଦ୍ୱିତୀୟ ଥର ସେ କେବେ କହିନି। କାହିଁକି ମିଥ୍ୟା ବାରମ୍ବାର ପଛବାଟେ ଦୌଡ଼ି ଦୌଡ଼ି ଡାକ ପକାଏ, କିନ୍ତୁ ସତ୍ୟ କେବେ ହେଲେ ଡାକ ପକାଏନି। ସତ୍ୟ ପାଖକୁ ଆମେ ସ୍ୱୟଂ ରାସ୍ତା କରିକି ଯିବାକୁ ପଡ଼େ। ମୋର କହିବା ଅର୍ଥ ହେଲା ଏହା ଯେ ଯଦି ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ଦେଖନ୍ତୁ, ବୁଝନ୍ତୁ। ଯଦି ଆପଣଙ୍କ ମନ ପସନ୍ଦ ହେଉଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଉଦାହରଣ ଆଣିକି ଆସିଛି, ଯେଉଁଟାକି ହନୁମାନ ମନ୍ତ୍ର ସାଧନା କିଛି ମହାବୀରଙ୍କ ବିଷୟରେ। ତ ଚାଲନ୍ତୁ, ଆଜିକାଲିକା ଡେଟ୍ର ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣମାନେ ଯଦି କିଛି ଟଙ୍କା ପଇସା ରୋଜଗାର କରୁଛନ୍ତି, କିଛି ଭଲ ରାସ୍ତାକୁ ଯାଉଛନ୍ତି, ତ କିଛି ଲୋକଙ୍କର ଦେହ ସହୁନି, କିଛି ଲୋକ ହିଂସାରେ ମରୁଛନ୍ତି, କିଛି ଲୋକ ତମକୁ ଗୋଡ଼ ଭିଡ଼ିବାକୁ ଲାଗୁଛନ୍ତି, ବହୁତ ବହୁତ ନାନା ପ୍ରୟାସ କରୁଛନ୍ତି ତଳକୁ ଖସେଇବା ପାଇଁ। ତ ତେଣୁକରି କିଏ ଆପଣଙ୍କୁ ଆପଣଙ୍କ ନିଜ ଲୋକ ହିଁ ହଇରାଣ କରୁଛନ୍ତି, ସାହି ପଡ଼ିଶା ଲୋକ ହଇରାଣ କରୁଛନ୍ତି, ବନ୍ଧୁ ବାନ୍ଧବ ଲୋକ ହଇରାଣ କରୁଛନ୍ତି, ସାଙ୍ଗସାଥି ହଇରାଣ କରୁଛନ୍ତି, ଯଦି ଉପରକୁ ଆପଣମାନେ ଉଜୁତ କରି ଉଠି ଯାଉଛନ୍ତି। ତ ମୋର କହିବା କଥା, ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ପ୍ରଭୁ ଶ୍ରୀ ହନୁମାନଙ୍କ ଆଶୀର୍ବାଦ ଆଉ ମହିମାରୁ ମୁଁ ଯେଉଁ ତାଙ୍କର ମନ୍ତ୍ର ପାଠ ରଖିବି, ଆପଣ ନିଜେ ସ୍ୱୟଂ ଶୁଣି ମନେ ରଖି ଜପି ପାରନ୍ତି, ପଢ଼ିପାରନ୍ତି, ନଚେତ୍ ଆପଣମାନେ ଘରେ ବଜେଇକି ରଖିପାରନ୍ତି, ସେଥିରେ ବି ବହୁତ ପ୍ରଭାବଶାଳୀ କାମ କରିବ। ଭାଇ, ଗୁଣି ଗାରେଣି ଦୁନିଆ ହେଇଗଲାଣି, ତାନ୍ତ୍ରିକ ଦୁନିଆ ଇଏ। କଳି ଯୁଗରେ ଖାଲି ତାନ୍ତ୍ରିକ ଛଡ଼ା ଆଉ କିଛି ନାହିଁ। ତ ଆମେ ଯଦି ତାନ୍ତ୍ରିକ ସାଥିରେ ସାମ୍ନା କରିବାକୁ ଚାହିଁବା, ତାହେଲେ ସାମ୍ନା କରିବାକୁ ହିଁ ସ୍ୱୟଂ ଜଣେ କଳିଯୁଗରେ ଯିଏକି ପ୍ରଭୁ ବୀର ହନୁମାନ ସଙ୍କଟ ମୋଚନ ବଜରଙ୍ଗ ବାଲି। ତ ତେଣୁକରି ମୁଁ ଆଶା କରୁଛି ଆପଣମାନେ ନିହାତି କଥାଟିକି ବୁଝିପାରିଥିବେ। ତ ମୁଁ ଆଉ ବେଶୀ କିଛି ନ କହି ତ ଏତିକିରେ ଆପଣମାନଙ୍କଠୁ ବିଦାୟ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା ଯଦି ଜାଣିବାକୁ ଚାହୁଁଛନ୍ତି ହନୁମାନଙ୍କ ସାଧନା ବିଷୟରେ, ତ ନିହାତି ଭାବରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ସୀତାରାମ ଲେଖିକି ଜଣାନ୍ତୁ। ନିହାତି ଭାବରେ ମୁଁ ଆପଣଙ୍କର ମୁତାବିକ ହିସାବରେ ମୁଁ ପ୍ରତ୍ୟେକ ଜିନିଷ ଆପଣଙ୍କ ପାଖରେ ରଖିବି। ପ୍ରତ୍ୟେକଟି ମନ୍ତ୍ର, ମୂଲ୍ୟବାନ ମନ୍ତ୍ର ମୁଁ ଆପଣଙ୍କ ପାଖରେ ରଖିବାକୁ ପ୍ରୟାସ କରିବି। ଆଜିକାଲି ସାଧୁସନ୍ଥମାନେ ବହୁତ, ତାନ୍ତ୍ରିକମାନେ ବହୁତ ଗୁଡ଼ିଏ ଚ୍ୟାନେଲ ଖୋଲିକି ରଖିଛନ୍ତି, ଯେଉଁଟାକି ମିଥ୍ୟା, ପ୍ରତ୍ୟେକ ପୁରା ସଠିକ ମନ୍ତ୍ର ଦେଉନାହାନ୍ତି, କିନ୍ତୁ ମନ୍ତ୍ର ଦେଉଛନ୍ତି ସଠିକ, କିନ୍ତୁ ସେଥିରେ 5, 6, 7 ଅଙ୍କ ଭୁଲ ଥିବ, ଯେଉଁଟାକି ଆପଣ ସ୍ୱୟଂ ନିଜେ ପଛରେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ସେ ଭୁଲ କେବେ କରନ୍ତୁନି ଆଜ୍ଞା। ତ ଆଜି ବେଶୀ କିଛି ନ କହି ଆପଣଙ୍କଠୁ ବିଦାୟ ନେଉଛି, ରହିଲି। ଜୟ ଜଗନ୍ନାଥ, ଜୟ ସୀତାରାମ।